ତୁନି ହୁଅ ବାବୁ। ମା, ଗୁରୁଦେବ,
କହ ରାମ।
ବର୍ତ୍ତମାନର ସମସ୍ୟା ତୁମ ଦ୍ୱାରା ହେଉ ସମାଧାନ। ଗୋଟିଏ ଦିଗରେ ନାନା ରତ୍ନ ବିକଶିତ ବିଳାସ ବିଭବ, ଆଉ ଗୋଟିଏ ଦିଗରେ ଉଜ୍ଜଳ ଜ୍ୟୋତିର ପଥରେ ହୋଇବୁ ପଥିକ।
ରାମ ଭରତ ମିଳନରେ ସୁଖ ସନ୍ଧିକ୍ଷଣେ ନିରୂପଣୀ ଜନ ଗରିଷ୍ଠ କନିଷ୍ଠ ବଶିଷ୍ଠ। ଭରତର ରାମ ଗାତ୍ର ସିନ୍ଧୁ ତୀରେ ବଶିଷ୍ଠର ବ୍ରହ୍ମଜ୍ଞାନ ଆଜି ଅବଳା ତରୁଣୀ। ଚାହିଁଦେଲେ ଭରତ ମୁଖକୁ ସର୍ବ ବେଦ ଜ୍ଞାନ ମୋର ହୋଇଯାଏ ଦୂତ।
ଗୁରୁଦେବ,
ପ୍ରଭୁ ସୁତ ଭରତ କରୁଅଛି ସର୍ବ ସମାଧାନ। ହଁ, ସର୍ବ ସମାଧାନ।
ଗୁରୁଦେବ, ତୁମ୍ଭ ମୁଖ ଶୁଣି ଭରତ ମହିମା ସଫଳ ମଣିଲି ମୁଁ ମୋ ନିଜ ଜୀବନକୁ।
ରାମଚନ୍ଦ୍ର।
ଭରତ ଭାଇ ମୋର, କହ ଭାଇ, କଣ ଚାହୁଁଛୁ ତୁ? କହିବୁ ତୁ ଯାହା, ନିଶ୍ଚୟ କରିବି ମୁଁ ତାହା।
ପ୍ରଭୁ, ଯେତେ ଧର୍ମ ରହିଛି ସଂସାରେ, ସବୁଠାରୁ ସୁକଠିନ ଧର୍ମ ସେବକର ଧର୍ମ।
ଭରତ,
ମୁଁ ତୁମ ଚରଣ ସେବକ ପ୍ରଭୁ। ଗତି କରିପାରିବ କି ଅଧମ ଭରତ? କିନ୍ତୁ କରୁଛି ଶପଥ, ଯେତେ ଦିନ ତୁମ ଶିରେ ରହିଥିବ ଜଟା, ମୁଁ ମଧ୍ୟ ଜଟା ବଳ୍କଳ ଧାରଣ କରି ଛାଡ଼ିବି ତପସ୍ୱୀ। ଯୋ ପର୍ଯ୍ୟନ୍ତ ଅରଣ୍ୟରେ ରହିଥିବ ତୁମେ, ସେ ପର୍ଯ୍ୟନ୍ତ ଫଳମୂଳ ଖାଇ କୁଶାସନେ କରିବି ଶୟନ।
ତୁ ଜାଣୁ ତ ଭାଇ, ରାଜା ଶୂନ୍ୟ ଆଜି ଏ ଅଯୋଧ୍ୟା କଟକ। ମୁଁ ରହିବି ବନେ, ତୁ ଏପରି ହେବୁ ଉଦାସୀନ। କହ, କହରେ ଭରତ, କେ କରାଇବ ଅଯୋଧ୍ୟା ଶାସନ? ଭରତ,
ରାମଙ୍କ ପାଦୁକା ହବ ଅଯୋଧ୍ୟା ଶାସକ।
ଭରତ,
ଏ ଅଧମର ଏଇ ଭିକ୍ଷା ଯଦି ରହିବ ଅପୂର୍ଣ୍ଣ, ତାହେଲେ ସତ କହୁଛି, ନିଶ୍ଚୟ ବିସର୍ଜନ କରିବି ମୋ ପ୍ରାଣ।
ଦିଅ ପ୍ରଭୁ।
ଦିଅ ପ୍ରଭୁ, ମୋ ମସ୍ତକେ ତୋଳି ଦିଅ ତୁମ ଚରଣ ପାଦୁକା, ତୋଳି ଦିଅ ତୁମ ଚରଣ ପାଦୁକା।
ନେ ଭାଇ, ନେ ଅଯୋଧ୍ୟା ରାମର ପାଦର ପାଦୁକା। କାନ୍ଦନା, କାନ୍ଦନା ରେ ଭାଇ। ହୁଏତ ତୋ ଅଶ୍ରୁଳ ନେତ୍ର ଦେଖି ଭୁଲି ଯାଇପାରେ ମୁଁ ପିତାଙ୍କର ସତ୍ୟ।
ପ୍ରଭୁ, ତୁମ ଚରଣ ତଳେ ବସି ଅଶ୍ରୁପାତ କରିବାର ନାହିଁ ମୋର। ଶୂନ୍ୟ ମନ୍ଦିରରେ ବସି ଅନୁତାପ ତୁଷାର ତଳେ ଜଳିବାର ଜୀବନ ନେଇ ଏହି ମୁହୂର୍ତ୍ତରେ ଛୁଟିଯିବି ମୁଁ, ଏହି ମୁହୂର୍ତ୍ତରେ ଛୁଟିଯିବି ମୁଁ।
ଭରତ।
ମରଣଶୀଳ ମରତେ ମାନବ ଜୀବନ ଗାଇ ଧରମ ପଥରୁ କେବେ ଟଳି ଯାରେ ଭାଇ, ଧରମ ପଥରୁ କେବେ ଟଳି ଯାରେ।
ଭରତର ଧର୍ମ, ନିଷ୍ଠା, ଭ୍ରାତୃପ୍ରେମ ରଖାଇ ଦବ ନାହିଁ ମତେ ଚିତ୍ରକୂଟ ବନେ। ଆସ ସୀତେ, ଆସରେ ଲକ୍ଷ୍ମଣ, ଆସ ଚଳିଯିବା ଅନ୍ୟ ଏକ ବନେ।
ଚାଲ ଭାଇ।
ଆରେ ବିରାଟ ବିରାଟ।